ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଦେଶର କୋଭିଡ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। 10 ରାଜ୍ୟର 58 ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। ଦେଶରେ କାୟା ମେଲାଉଛି କରୋନାର ଦ୍ୱିତୀୟ ଲହର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। 10 ରାଜ୍ୟର 58ଟି ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମକୁ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣକୁ ଦୃଷ୍ଟି ରଖି ଅଧିକ ଧ୍ୟାନ ଦେବା ଆବଶ୍ୟକ। ସେଠାରେ କରୋନା ପରୀକ୍ଷାକୁ ଅଧିକରୁ ଅଧିକ କରିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଦେଶରେ କିଛି ଦିନ ହେବ ସକ୍ରିୟ ମାମଲା ହ୍ରାସ ପାଇବାରେ ଲାଗିଛି। ଏହା ଶେଷ ମହାମାରୀ ହେଉ। ପ୍ରତ୍ୟେକ ମହାମାରୀ ଆମକୁ ଗୋଟିଏ କଥା ଶିଖାଇଛି, ମହାମାରୀ ସହିତ ମୁକାବିଲା କରିବାର ଆମର ପଦ୍ଧତିରେ କ୍ରମାଗତ ପରିବର୍ତ୍ତନ, କ୍ରମାଗତ ନବସୃଜନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ପଦ୍ଧତି ଏବଂ ରଣନୀତି ମଧ୍ୟ ଗତିଶୀଳ ହେବା ଉଚିତ। ଜିଲ୍ଲା ଅଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ କହିଲେ, କରୋନା ଭାଇରସର ବିଧ୍ୱସ୍ତକାରୀ ସଂକ୍ରମଣ ଓ ମୃତ୍ୟୁ ସହ ଦେଶ ଲଢ଼େଇ କରୁଥିବା ବେଳେ ଟିକା ସଙ୍କଟ ଉପୁଜୁଛି। ଏ ସମୟରେ ଗୋଟିଏ ଡୋଜ୍ ଟିକା ନଷ୍ଟ କରିବା ଅର୍ଥ ଜଣେ ବ୍ୟକ୍ତିଙ୍କୁ ଏହି ନିର୍ଦ୍ଦୟୀ ଭୂତାଣୁ କବଳରୁ ନିରାପଦ ରହିବାରୁ ବଞ୍ଚିତ କରିବା। ଟିକା ନଷ୍ଟ ହେଉଥିବାର ଖବର ମିଳୁଛି। ଟିକା ଯୋଗାଇ ଦିଆଯିବା ପରେ ସେଗୁଡ଼ିକ ଯେମିତି ନଷ୍ଟ ନ ହୁଏ, ସେଥିପ୍ରତି ସୁନିଶ୍ଚିତ ରହିବା ଆବଶ୍ୟକ। ଉଭୟ ମଫସଲ ଏବଂ ନଗରାଞ୍ଚଳରେ ଆପଣମାନେ ଏହା ଉପରେ ନଜର ରଖିବା ଆବଶ୍ୟକ। ଟିକା ନଷ୍ଟ ରୋକିବା ଗୁରୁତ୍ୱପୂର୍ଣ୍ଣ କଥା। ଟିକା ଯେମିତି ନଷ୍ଟ ନ ହୁଏ, ସେଥିପ୍ରତି ଯତ୍ନବାନ ହେବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଘରେ ରହି କରିପାରିବେ କରୋନା ପରୀକ୍ଷା। ହୋମ୍ ବେସ୍ଡ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। ଏଣିକି ଘରେ ରହି ମଧ୍ୟ ଆପଣମାନେ କରୋନା ଟେଷ୍ଟ କରିପାରିବେ। ହୋମ୍ ବେସ୍ଡ କୋଭିଡ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। କରୋନା ପାଇଁ ଆଣ୍ଟିଜେନ୍ ଓ ଆରଟିପିସିଆର୍ ପରୀକ୍ଷା କରାଯାଉଛି। ଆଣ୍ଟିଜେନ୍ର ରିପୋର୍ଟ ତୁରନ୍ତ ମିଳିଯାଉଥିବା ବେଳେ 24 ଘଣ୍ଟା ପରେ ମିଳୁଛି ଆରଟିପିସିଆର୍ ଟେଷ୍ଟ। କିନ୍ତୁ ଏବେ ଆପଣ ଘରେ ରହି ମଧ୍ୟ ନିଜେ କୋଭିଡ ଟେଷ୍ଟ କରିପାରିବେ। ତେବେ କିଏ ଓ କେମିତି ଟେଷ୍ଟ କରିପାରିବେ, ସେ ନେଇ ଏକ ଗାଇଡଲାଇନ୍ ଜାରି କରିଛି ଆଇସିଏମ୍ଆର୍। ଏହା ଏକ home rapid antigen testing kit। କରୋନାର ଲକ୍ଷଣ ଥିବା କିମ୍ବା ସଂକ୍ରମିତଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତି ଏହାର ବ୍ୟବହାର କରିପାରିବେ। ତେବେ ଭାରତରେ କେବଳ ଗୋଟିଏ କମ୍ପାନୀକୁ ମଞ୍ଜୁରୀ ଦେଇଛି ଆଇସିଏମ୍ଆର୍। ଏହାର ନାଁ ହେଉଛି ମାଇ ଲାବ୍ ଡିସ୍କଭରି ସଲ୍ୟୁସନ୍ ଓ ଲିମିଟେଡ୍। ଏହି testing app Google Play Store, Apple ଷ୍ଟୋରରେ ଉପଲବ୍ଧ ହେଉଛି। ଏହାକୁ ସମସ୍ତ ମୋବାଇଲ ବ୍ୟବହାରକାରୀ ଡାଉନଲୋଡ୍ କରିପାରିବେ। ଆପ୍ରେ ନିୟମ ଅନୁଯାୟୀ ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ନେଗେଟିଭ୍ କିମ୍ବା ପଜିଟିଭ୍ ରିପୋର୍ଟ ଆସିବ। ଏହି ତଥ୍ୟ ଆଇସିଏମ୍ଆର୍ ନିକଟରେ ରହିବ। ଏହାଦ୍ୱାରା ଲାବୋରେଟୋରୀ ଗୁଡ଼ିକ ଉପରେ ବଢ଼ୁଥିବା ଚାପ କମିଯିବ ବୋଲି କୁହାଯାଇଛି। ପ୍ରାୟ ଗୋଟିଏ ସପ୍ତାହ ମଧ୍ୟରେ ଏହି ଟେଷ୍ଟିଂ କିଟ୍ ବଜାରରେ ମିଳିବ। ଟିକସ ସମେତ ଏହି କିଟ୍ର ମୂଲ୍ୟ ରଖାଯାଇଛି 250 ଟଙ୍କା। ଦେଖିବା ପରବର୍ତ୍ତୀ ଖବର, କରୋନାରେ ମୃତ୍ୟୁବରଣ କରିଥିବା 300 ଲୋକଙ୍କ ଶବ ସଂସ୍କାର କରିଥିବା ପ୍ରବୀଣଙ୍କୁ ମିଳିଲା ନାହିଁ ସରକାରୀ ମେଡିକାଲରେ ବେଡ୍, ଘରୋଇ ହସ୍ପିଟାଲରେ ଚାଲିଗଲା ଜୀବନ। କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା 300 ଲୋକଙ୍କ ଶବ ସଂସ୍କାର କରିଥିବା ଲୋକଟି ଶେଷରେ କରୋନାରେ ପ୍ରାଣ ହରାଇଲା। ହିସାର ମ୍ୟୁନିସିପାଲିଟିରେ ପ୍ରବୀଣଙ୍କ ପରିଚୟ ଜଣେ କରୋନା ହିରୋ ଭାବେ ବେଶ୍ ପରିଚିତ ଥିଲା। 43 ବର୍ଷ ପ୍ରବୀଣଙ୍କ କୋଭିଡ ପଜିଟିଭ ରିପୋର୍ଟ ଆସିବାର ମାତ୍ର 2 ଦିନ ମଧ୍ୟରେ ସେ ପ୍ରାଣ ହରାଇଛନ୍ତି। ପ୍ରବୀଣ କୁମାର ହିସାର ମ୍ୟୁନିସିପାଲିଟି କର୍ପୋରେସନର ସେହି ଟିମ୍ର ଇନଚାର୍ଜ ଥିଲେ, ଯେଉଁ ଟିମ୍ ଉପରେ କରୋନା ସଂକ୍ରମଣର ପ୍ରାଣ ହରାଉଥିବା ଲୋକଙ୍କ ଶବ ସଂସ୍କାର କରିବାର ଦାୟିତ୍ୱ ଥିଲା। କରୋନା ସଂକ୍ରମଣ ଆରମ୍ଭର ଆଜି ଯାଏଁ ହିସାର ମ୍ୟୁନିସିପାଲିଟିରେ 750 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 300 ଶବ ସଂସ୍କାର ପ୍ରବୀଣ ତାଙ୍କ ଟିମ୍ ସହ କରିଛନ୍ତି। ପ୍ରବୀଣ ମୃତ୍ୟୁ ପରେ କର୍ମଚାରୀ ସଂଘର ପ୍ରବକ୍ତା ସୁନୀଲ ବେନିୱାଲ କହିଛନ୍ତି କି ପ୍ରବୀଣଙ୍କର କୋଭିଡ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ 3 ଘଣ୍ଟା କାଳ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲିଥିଲେ ବି ତାଙ୍କୁ କେଉଁଠି ବେଡ୍ ମିଳିନଥିଲା। ଶେଷରେ ଅକ୍ସିଜେନ୍ ସ୍ତର କମିଯିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଦୁଃଖର କଥା କି କରୋନା କାଳରେ ଶବ ସଂସ୍କାର କରି କରୋନା ହିରୋ ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ଜଣେ ଲୋକକୁ ସରକାରୀ ମେଡିକାଲରେ ଗୋଟିଏ ବେଡ୍ ବି ଦେଇପାରିଲେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ଦେହାନ୍ତ। ସଙ୍କଟାପନ୍ନ ଅବସ୍ଥାରେ ଗତକାଲି ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଯଶବନ୍ତ। ପିତାଙ୍କ ପଛେ ପଛେ ଚାଲିଗଲେ ଦୁଇ ପୁଅ। ଏଭଳି ଦାରୁଣ ଦୁଃଖ ଦେଲା କଠୋର କରୋନା।
ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ମହାମାରୀ କରୋନା ଛଡ଼ାଇ ନେବାର ଦୁଃଖକୁ ଓଡ଼ିଶାବାସୀ ଭୁଲି ନଥିଲା ବେଳେ ବଡ଼ ପୁଅ ଯଶବନ୍ତ ମହାପାତ୍ରଙ୍କର ଆଜି ବିୟୋଗ ଘଟିଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ଯଶବନ୍ତ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଗତକାଲି ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ସମ୍ କୋଭିଡ ଡାକ୍ତର ଓ ନର୍ସମାନଙ୍କର ସମସ୍ତ ପ୍ରଚେଷ୍ଟା ଓ ନିରବିଚ୍ଛିନ୍ନ ଚିକିତ୍ସା ସତ୍ତ୍ୱେ ତାଙ୍କର ଆଜି ଦିନ 1 ସମୟରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ବିଧିର ଏହି କ୍ରୂର ବିଧାନକୁ କେହି ଯେମିତି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଗତକାଲି କୋଭିଡ ଆକ୍ରାନ୍ତ ଥିବା ତାଙ୍କ ସାନ ଭାଇ ତଥା କ୍ରିକେଟର ପ୍ରଶାନ୍ତ ମହାପାତ୍ରଙ୍କର ଏମ୍ସରେ ମୃତ୍ୟୁ ଘଟିଥିବା ବେଳେ 12 ଦିନ ତଳେ ବାପା ରଘୁନାଥ ମହାପାତ୍ର ମଧ୍ୟ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ସରକାର। ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଇବାକୁ ଯୋଜନା। ସମ୍ଭାବ୍ୟ ବାତ୍ୟା ୟସ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ଆଇଏମ୍ଡି ଅଧିକାରୀ ଓ ବିଭିନ୍ନ ବିଭାଗ ସଚିବଙ୍କ ସହ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟାକୁ କେମିତି ମୁକାବିଲା କରାଯିବ, ସେ ନେଇ ଆଲୋଚନା କରିବା ସହ ପ୍ରସ୍ତୁତ ରହିବାକୁ ଓ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ମୁକାବିଲା ପାଇଁ ଗତକାଲି ମଧ୍ୟ ଓଡ୍ରାଫ, ଏନ୍ଡିଆର୍ଏଫ୍, ଓଡ଼ିଶା ପୁଲିସ ଓ ପାଣିପାଗ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ଏସ୍ଆର୍ସି। ଏଥିସହ ଜିଲ୍ଲାପାଳମାନଙ୍କ ସହ ବି ଆଲୋଚନା କରିଥିଲେ ଓ 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରୁ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟସ୍। 26ରୁ 27 ତାରିଖ ମଧ୍ୟରେ ଛୁଇଁବ ସ୍ଥଳଭାଗ। ୱିଣ୍ଡ.କମ୍ର ଆକଳନ, ବାଲେଶ୍ୱରରେ କରିପାରେ ଲ୍ୟାଣ୍ଡଫଲ୍। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 3 ଦିନ ପରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ କ'ଣ ରୂପ ନେବ, କୁଆଡ଼େ ଗତି କରିବ ଓ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ୱିଣ୍ଡ.କମ୍ର ଆକଳନ ଯଦି ଠିକ୍ ହୁଏ, ତେବେ ମେ 23 ତାରିଖରେ ଲଘୁଚାପ ଘନୀଭୂତ ହେବା ଆରମ୍ଭ କରିବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଏହିଭଳି ଦୃଶ୍ୟମାନ ହେବ। ମେ 24 ତାରିଖରେ ଏହି ଲଘୁଚାପ ବାତ୍ୟା ରୂପରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ମେ 25 ତାରିଖରେ ବାତ୍ୟାର ସମ୍ପୂର୍ଣ୍ଣ କଳେବର ପରିବର୍ତ୍ତନ ହେବ। ମେ 26 ତାରିଖରେ ଏହି ବାତ୍ୟା ଓଡ଼ିଶା ଉପକୂଳର ନିକଟବର୍ତ୍ତୀ ହେବ। ପାରାଦୀପ ଓ ଚାନ୍ଦବାଲି ମଧ୍ୟବର୍ତ୍ତୀର ଅଞ୍ଚଳରେ ବାତ୍ୟା ପ୍ରଭାବ ଆରମ୍ଭ ହୋଇଯିବ। ୱିଣ୍ଡ.କମ୍ର ଆକଳନ ଅନୁସାରେ ଏହା ଚାନ୍ଦବାଲି, ବାଲେଶ୍ୱର ଓ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ 26 ତାରିଖ ରାତି 11ଟା ପରଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇପାରେ। ମେ 27 ତାରିଖ ସକାଳ 5ଟା ବେଳକୁ ଏମାନଙ୍କର ଆକଳନ ଅନୁସାରେ ବାତ୍ୟାର ଆଖି ସ୍ଥଳଭାଗ ଅତିକ୍ରମ କରିସାରିଥିବ ଏବଂ ବେତନଟୀ ଓ ବାରିପଦା ଦେଇ ଗତି କରିଯିବ। ସେପଟେ ଭାରତୀୟ ପାଣିପାଗ ବିଭାଗ କହିଛି, 22ରୁ 25 ମଧ୍ୟରେ ଏହା ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 26 ତାରିଖ ସନ୍ଧ୍ୟା ବେଳକୁ ଉତ୍ତର ବଙ୍ଗୋପସାଗର ଦେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ସେପଟେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବାତ୍ୟା ପଶ୍ଚିମବଙ୍ଗ, ବାଂଲାଦେଶ କିମ୍ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ବାତ୍ୟାର ଅନୁମାନିକ ଗତିପଥ ଏବଂ ପ୍ରକୃତରେ ଏହା କେଉଁ ଦିଗରେ ଗତି କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର, କରୋନା ପାଇଁ ବଦଳିଲା ବ୍ୟାଙ୍କର ସମୟ ନିର୍ଘଣ୍ଟ। ଏବେ କେବଳ 4 ଘଣ୍ଟା ଖୋଲା ରହିବ ବ୍ୟାଙ୍କ। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ସାରା ଦେଶର ବ୍ୟାଙ୍କମାନଙ୍କୁ କାର୍ଯ୍ୟ ନିର୍ଘଣ୍ଟ କମ୍ କରିବାକୁ ପରାମର୍ଶ ଦେଇଛି। ଆଇବିଏର ପରାମର୍ଶ ମୁତାବକ କେବଳ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। ବ୍ୟାଙ୍କ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗତମାସ ରାଜ୍ୟସ୍ତରୀୟ ବ୍ୟାଙ୍କର ସମିତିର ସଂଯୋଜକ କହିଥିଲେ କି ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଶାଖାମାନଙ୍କର ମାନକ ପରିଚାଳନା ପ୍ରକ୍ରିୟା ଏସ୍ଓପିର ପରିବର୍ତ୍ତନ କରାଯାଇପାରିବ। ଏଭଳି ନିର୍ଦ୍ଦେଶ ଆସିବା ପରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଏସ୍ବିଆଇ ସହିତ ଅନ୍ୟ ସରକାରୀ ଓ ଘରୋଇ ବ୍ୟାଙ୍କମାନେ ଏହି ନିୟମ ଲାଗୁ କରିଦେଇଛନ୍ତି। କହି ରଖୁଛୁ କି ଏ ରାଜ୍ୟମାନଙ୍କରେ କରୋନାର ସ୍ଥିତି ଅନୁଧ୍ୟାନ କରି ଏ ରାଜ୍ୟ ବ୍ୟାଙ୍କର ସମିତି କେଉଁ କେଉଁ କ୍ଷେତ୍ର ଏହା ଲାଗୁ କରିବ, ତାହା ସେମାନେ ନିଷ୍ପତ୍ତି କରିବେ। ଏହି ନିୟମ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଇଛି। ଅନ୍ୟପଟେ ବ୍ୟାଙ୍କମାନେ କେବଳ ଏହି ଚାରୋଟି ସେବା ବ୍ୟତୀତ ଅନ୍ୟ ସେବା ଦେବେ କି ନାହିଁ, ତାହା ସେମାନଙ୍କ ଉପରେ ନିର୍ଭର କରେ। ବାଧ୍ୟତାମୂଳକ ସେବା ମଧ୍ୟରେ ରହିଛି ଟଙ୍କା ଜମା କରିବା, ଉଠାଣ କରିବା, ଚେକ୍ ସହିତ ଜଡ଼ିତ କିଛି ବି କାମ କରିବା ଓ ଡିମାଣ୍ଡ ଡ୍ରାଫ୍ଟ ସମ୍ବନ୍ଧୀୟ କାର୍ଯ୍ୟ କରିବା। ଅନ୍ୟପଟେ ସ୍ଥାନୀୟ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ କେବଳ 50% କର୍ମଚାରୀରେ କାମ କରିପାରିବେ। ସମ୍ପୂର୍ଣ୍ଣ କୋଭିଡ ପ୍ରୋଟୋକଲ ମଧ୍ୟରେ କାମ କରିବାକୁ ବ୍ୟାଙ୍କମାନଙ୍କୁ ସଂଘ ତରଫରୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ପିଙ୍କ ବଲ୍ ଟେଷ୍ଟ ଖେଳିବ ଭାରତୀୟ ମହିଳା ଦଳ। ଅଷ୍ଟ୍ରେଲିଆରେ ହେବ ମ୍ୟାଚ୍। ଭାରତୀୟ ମହିଳା କ୍ରିକେଟ ଆଗାମୀ ମାସରେ ଇଂଲଣ୍ଡରେ ଟେଷ୍ଟ ମ୍ୟାଚ୍ ଖେଳିବ। ଏହାପରେ ଏହି ବର୍ଷ ଅଷ୍ଟ୍ରେଲିଆରେ ପ୍ରଥମ ଥର ପାଇଁ ପିଙ୍କ ବଲ୍ ଟେଷ୍ଟ ମଧ୍ୟ ଖେଳିବ। ଭାରତୀୟ ମହିଳା କ୍ରିକେଟ ପ୍ରଥମ ଥର ପାଇଁ ଡେ ନାଇଟ୍ ମ୍ୟାଚ୍ ଖେଳିବ।
ତେବେ ଏନେଇ ସୂଚନା ଦେଇଛନ୍ତି ବିସିସିଆଇର ସମ୍ପାଦକ ଜୟ ଶାହା। ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ମହିଳା ଦଳ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବ। ଏହା ସହ ଦିନିକିଆ ଓ ଟି-20 ମ୍ୟାଚ୍ ମଧ୍ୟ ଖେଳାଯିବ। ଭାରତୀୟ ମହିଳା ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଟେଷ୍ଟ 2006 ମସିହାରେ ଖେଳିଥିଲା। ସେହିପରି ଗତବର୍ଷ ମଧ୍ୟ ଭାରତୀୟ ପୁରୁଷ ଦଳ ବିଦେଶ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ପିଙ୍କ ବଲ୍ ଟେଷ୍ଟ ଖେଳିଥିଲା। ଭାରତୀୟ ଅଷ୍ଟ୍ରେଲିଆ ମହିଳା ଦଳ ମଧ୍ୟରେ ମୋଟ 9ଟି ଟେଷ୍ଟ ମ୍ୟାଚ୍ ହୋଇଛି, ଯେଉଁଥିରେ ଭାରତ ଗୋଟିଏ ବି ମ୍ୟାଚ୍ ଜିତିନି। ଅଷ୍ଟ୍ରେଲିଆ 4ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 5ଟି ମ୍ୟାଚ୍ ଡ୍ର ରହିଛି। ଉଭୟ ଦଳଙ୍କ ମଧ୍ୟରେ 1977 ମସିହାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ରଥ ନିର୍ମାଣରେ ନିୟୋଜିତ 6 ଜଣ ସେବାୟତ କରୋନା ପଜିଟିଭ। ବର୍ତ୍ତମାନ ସୁଦ୍ଧା 192 ଜଣ ସେବାୟତ ପଜିଟିଭ। ଜୁଲାଇ 12ରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତାକୁ ନଜର ରଖି ଏବେ ରଥଖଳା ହୋଇଉଠିଛି ଚଳଚଞ୍ଚଳ। ବିଶ୍ୱକର୍ମା ସେବାୟତମାନେ କୋଭିଡ କଟକଣା ଭିତରେ ରଥ ନିର୍ମାଣକୁ ଶୃଙ୍ଖଳିତ ଓ ସୁସଂଗଠିତ ଭାବେ ଆଗେଇ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚାଲିଛି ତୁମ୍ଭ କାର୍ଯ୍ୟ। ସେପଟେ ଆଜି ପୁଣି ରଥ ନିର୍ମାଣରେ ନିୟୋଜିତ 6 ଜଣ ସେବାୟତ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଭୋଇ ସେବାୟତ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁଭଦ୍ରାଙ୍କ ରଥ ନିର୍ମାଣ କରୁଥିବା ଜଣେ ମହାରାଣା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା 192 ଜଣ ସେବାୟତ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 130 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗଞ୍ଜାମରେ ଅପରେସନ ଭୋଜି। ଗୋଟିଏ ଦିନରେ 21ଟି ଭୋଜି ବନ୍ଦ କଲା ପ୍ରଶାସନ। ଅମାନିଆଙ୍କଠାରୁ ଆଦାୟ କଲେ ଜରିମାନା। ଅପରେସନ ଭୋଜି। ଗଞ୍ଜାମ ଜିଲ୍ଲାରେ ଅମାନିଆ ମାନୁନାହାନ୍ତି କଟକଣା। ବାରମ୍ବାର ଚଢ଼ାଉ ସତ୍ତ୍ୱେ ବି ଜିଲ୍ଲାର 7 ଥାନା ଅଞ୍ଚଳରେ 21 ଭୋଜିକୁ ବନ୍ଦ କରିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେଉଛି। ଏଭଳି ସମୟରେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ବି ଜାରି ରହିଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକେ କୋଭିଡ କଟକଣାକୁ ନ ମାନି ଭୋଜିଭାତ ଆୟୋଜନ କରୁଛନ୍ତି। ପ୍ରଶାସନ ଖବର ପାଇ କିଛି ସ୍ଥାନରେ ଭୋଜି ବନ୍ଦ କରୁଥିବା ବେଳେ ଆଉ କିଛି ସ୍ଥାନରେ ଭୋଟ ଶେଷ ମଧ୍ୟ ହୋଇଯାଇଛି। ସୂଚନା ଅନୁସାରେ ଗୋଟିଏ ଦିନରେ ଜିଲ୍ଲାର 7 ଥାନା ଅଞ୍ଚଳରେ ପ୍ରାୟ 21ଟି ସ୍ଥାନରେ ଭୋଜି ଚାଲିଥିଲା। ସୋରଡ଼ାରେ 7ଟି ବଡ଼ ଧରଣର ଭୋଜି ଆୟୋଜନ ହୋଇଥିଲା। ଖବର ପାଇ ତହସିଲଦାର ରବୀନ୍ଦ୍ର କୁମାର ମିଶ୍ର ଓ ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ ପ୍ରମୁଖ ମିଳିତ ଭାବେ ଚଢ଼ାଉ କରି ସମସ୍ତ ଭୋଜି ବନ୍ଦ କରିବା ସହ 51,500 ଟଙ୍କା ଜରିମାନା ଆଦାୟ କରିଛନ୍ତି। ସେହିପରି ପାତ୍ରପୁର ତହସିଲ ଓ ଜରଡ଼ା ଥାନା ପକ୍ଷରୁ ଜୟନ୍ତୀପୁର ଗାଁରେ ଚାଲିଥିବା 2ଟି ବିବାହ ଭୋଜିକୁ ବନ୍ଦ କରି 10,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି ଏବଂ ରନ୍ଧା ଖାଦ୍ୟକୁ ଲୋକମାନଙ୍କ ମଧ୍ୟରେ ବଣ୍ଟାଇ ଦିଆଯାଇଛି। ତହସିଲଦାର ଅମିତ କୁମାର ନାୟକ ଓ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ହ୍ରଦ ତଳେ ରହିଛି 160ଟି ଘର ଥିବା ଗାଁ। ଏମିତି ଗାଁ ଆପଣ ଆଗରୁ କେବେ ଦେଖିନଥିବେ। ରହିଛି ଭୟଙ୍କର ଗୁମ୍ଫା। ଆପଣ ଅନେକ ଗାଁ ଦେଖିଥିବେ, କିନ୍ତୁ କୌଣସି ହ୍ରଦ ଭିତରେ ଗାଁ ଥିବାର କେବେ ଶୁଣିଛନ୍ତି କିମ୍ବା ଦେଖିଛନ୍ତି କି? ଆଜି ଆମେ ଆପଣଙ୍କୁ ସେମିତି ଏକ ଗାଁ ଦେଖାଇବୁ। ଇଟାଲୀରେ ହ୍ରଦ ତଳେ 160ଟି ଘର ରହିଥିବା ଏକ ଗାଁ ଦେଖିବାକୁ ମିଳିଛି। ଏହି ହ୍ରଦଟିରେ ସବୁବେଳେ ପାଣି ଭରି ରହିଥାଏ, କିନ୍ତୁ ଚଳିତ ବର୍ଷ ଏଥିରେ ପାଣି ଶୁଖିଯିବାରୁ ଏହି ଗାଁଟି ଦେଖିବାକୁ ମିଳିଛି। ହ୍ରଦ ଭିତରେ ଗାଁ ରହିଛି, ବଡ଼ ବଡ଼ ଗୁମ୍ଫା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ଗାଁ କୁଚିତ ନଜର ଆସିଥାଏ, ଆଉ ଏଥିପାଇଁ ଲୋକେ ଏହାକୁ ଭୂତର ଗାଁ ବୋଲି ମଧ୍ୟ କହିଥାନ୍ତି। ଏହି ଗାଁର ନାଁ ହେଉଛି କୁରନ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ 1950 ମସିହାରେ ଏହି ଗାଁରେ ବିଦ୍ୟୁତ ପାୱାର ପ୍ଲାଣ୍ଟର ନିର୍ମାଣ କରାଯାଇଥିଲା। ଆଉ ଏହି ସମୟରେ ହଠାତ୍ ବାତ୍ୟା ମାଡ଼ି ଆସିଥିଲା, ଯେଉଁଥିରେ ପୁରା ଗାଁ ପାଣି ମାଡ଼ି ଯାଇଥିଲା ଆଉ ଗାଁଟି ପାଣିରେ ବୁଡ଼ିଗଲା। ଅଷ୍ଟ୍ରିଆ ଏବଂ ସୁଇଜରଲ୍ୟାଣ୍ଡ ସହ ଇଟାଲୀ ସୀମାରେ ରହିଥିବା ଏହି ହ୍ରଦକୁ ଏବେ ଏକ ଜଳାଶୟର ମରାମତି ପାଇଁ ଅସ୍ଥାୟୀ ରୂପରେ ରଖାଯାଉଛି। ଆଉ ଜଳସ୍ତର ଯେତିକି ତଳକୁ ତଳକୁ ଖସୁଛି, 160ଟି ଘର ରହିଥିବା ଏହି ଗାଁ ସାମ୍ନାକୁ ଆସିଛି। ଆଉ ଏଠାରେ ଏକ ଚର୍ଚ୍ଚା ରହିଥିବା ବେଳେ ଅନେକ ବଡ଼ ବଡ଼ ଗୁମ୍ଫା ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ନୀଳ ହ୍ରଦ ଭିତରେ ଲୁଚି ରହିଥିବା ଏହି ଗାଁ ଦେଖିବାକୁ ବେଶ ରୋଚକ ଏବଂ ଭୟାନକ ମଧ୍ୟ, ଯାହାର ଅନେକ ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପରିକି କୁରୋନ ନାମକ ଏହି ଗାଁ ଉପରେ ଏକ ୱେବ୍ ସିରିଜ ମଧ୍ୟ ନିର୍ମାଣ କରାଯାଇଛି। ଏହାଛଡ଼ା ଏହି ଗାଁକୁ ନେଇ ଏକ ବହି ମଧ୍ୟ ଲେଖାଯାଇଛି, ଯେଉଁଥିରେ ଗାଁର ପୁରା କାହାଣୀ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ବଢୁଛି ବ୍ଲାକ୍ ଫଙ୍ଗସ ସଂକ୍ରମିତଙ୍କ ସଂଖ୍ୟା। ରାଜସ୍ଥାନ ପରେ ତେଲେଙ୍ଗାନା ସରକାର ବି ବ୍ଲାକ୍ ଫଙ୍ଗସକୁ ଘୋଷଣା କଲେ ମହାମାରୀ। କରୋନା ସଂକ୍ରମଣ ସହିତ ବ୍ଲାକ୍ ଫଙ୍ଗସ ବା ମ୍ୟୁକୋରମାଇକୋସିସ୍ ସଂକ୍ରମଣ ଏବେ ଦେଶର ବିଭିନ୍ନ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀ, ରାଜସ୍ଥାନ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ ଏହି ରୋଗୀଙ୍କ ସଂଖ୍ୟା ବୃଦ୍ଧି ଏବେ ସରକାରଙ୍କୁ ଚିନ୍ତାରେ ପକାଇଛି। ମହାରାଷ୍ଟ୍ରରେ ସବୁଠାରୁ ଅଧିକ ବ୍ଲାକ୍ ଫଙ୍ଗସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ନଜର ରଖି ଗତକାଲି ରାଜସ୍ଥାନ ସରକାର ଏହି ରୋଗକୁ ମହାମାରୀ ଭାବେ ଘୋଷଣା କରିବା ବେଳେ ଆଜି ତେଲେଙ୍ଗାନା ସରକାର ବି ଏହାକୁ ମହାମାରୀ ଭାବେ ଘୋଷଣା କରିଛନ୍ତି। କହି ରଖୁଛୁ କି କରୋନା ସଂକ୍ରମିତଙ୍କଠାରେ ଏହି ରୋଗ ଦେଖିବାକୁ ମିଳୁଛି। ଏହି ରୋଗରେ ସଂକ୍ରମିତ ହେବା ପରେ ରୋଗୀଙ୍କର ଆଖି ତାଡ଼ିବାକୁ ଡାକ୍ତରମାନେ ମଧ୍ୟ ବାଧ୍ୟ ହେଉଛନ୍ତି। ଏହି ରୋଗରେ ପୀଡ଼ିତ ଜଣେ ବ୍ୟକ୍ତିଙ୍କର ଗତକାଲି ଦିଲ୍ଲୀ ମୁଲଚନ୍ଦ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏହାକୁ ନଜର ରଖି ତେଲେଙ୍ଗାନା ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶ ମୁତାବକ ଏହି ରୋଗରେ ପୀଡ଼ିତ ହୋଇ ଆସୁଥିବା ଲୋକଙ୍କର ସୂଚନା ତୁରନ୍ତ ସରକାରଙ୍କ ନିକଟରେ ପହଞ୍ଚାଇବାକୁ କୁହାଯାଇଛି। ଅନ୍ୟପଟେ କରୋନା ସଂକ୍ରମଣରେ ସବୁଠାରୁ ଆଗରେ ଥିବା ମହାରାଷ୍ଟ୍ରରେ ଏବେ ସଂକ୍ରମଣ ହାର କମିଥିବା ବେଳେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ସରକାରଙ୍କ ଚିନ୍ତା ବଢ଼ାଇଛି। ବ୍ଲାକ୍ ଫଙ୍ଗସ୍ ସଂକ୍ରମଣରେ ମହାରାଷ୍ଟ୍ରରେ 90 ଜଣଙ୍କର ଜୀବନ ଯାଇଥିବା କଥା କୁହାଯାଇଛି। ଏହା ସହ 1500ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୋବାଇଲରେ ଡାଉନଲୋଡ୍ କରିପାରିବେ କୋଭିଡ ରିପୋର୍ଟ। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଲାଗୁ ହେଲା ସେବା। ଗୋଟେ କ୍ଲିକ୍ରେ କୋଭିଡ ରିପୋର୍ଟ, ମୋବାଇଲରେ ଡାଉନଲୋଡ୍ କରିପାରିବେ କୋଭିଡ ରିପୋର୍ଟ। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ କରି ଲାଗୁ ହେଲା ସେବା। ଅନୁଗୁଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ କରୋନା ଟେଷ୍ଟ ରିପୋର୍ଟ ପାଇବାକୁ ଲୋକେ ହଇରାଣ ହେବାକୁ ପଡୁଥିଲା। ଏବେ ଏହି ରିପୋର୍ଟ ପାଇବାକୁ ଟେଷ୍ଟ ସେଣ୍ଟର ଧାଇଁବାକୁ ପଡ଼ିବ ନାହିଁ। ଅନୁଗୁଳ ଜିଲ୍ଲା ପ୍ରଶାସନ ଏବେ ଏକ ନୂତନ କୌଶଳ ଆରମ୍ଭ ହୋଇଛି। ଏବେ ସାଧାରଣ ଲୋକ ନିଜେ ନିଜର ଟେଷ୍ଟ ରିପୋର୍ଟ ମୋବାଇଲ କିମ୍ବା କମ୍ପ୍ୟୁଟର ଜରିଆରେ ଡାଉନଲୋଡ୍ କରିପାରିବେ। ଯେଉଁ ଲୋକ 16 ତାରିଖ ପରେ ନିଜର ସ୍ୱାବ୍ ନମୁନା ଦେଇଥିବେ, ସେମାନେ ଏହି ରିପୋର୍ଟ ଡାଉନଲୋଡ୍ କରିପାରିବେ। କେବଳ ଅନୁଗୁଳ ଜିଲ୍ଲା ପାଇଁ ଏହି ସୁବିଧା ଉପଲବ୍ଧ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା କାଳରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ଏବେ ଅଧା ଦାମରେ ମିଳିବ ଡିଏପି ସାର। ବଢୁଥିବା ଡିଏପି ସାରର ମୂଲ୍ୟକୁ ନଜର ରଖି କେନ୍ଦ୍ର ସରକାର ଏହା ଉପରେ ସବସିଡି ହାର ବୃଦ୍ଧି କରିଛନ୍ତି। ସରକାରଙ୍କ ତରଫରୁ କୁହାଯାଇଛି କି ସାରା ବିଶ୍ୱରେ ଡିଏପିର ଦର ବୃଦ୍ଧି ହୋଇଥିବାରୁ ସରକାରଙ୍କ ତରଫରୁ ଦେଶରେ କୃଷକମାନଙ୍କୁ ଅଧା ଦାମରେ ଡିଏପି ଯୋଗାଇ ଦିଆଯିବ। ଅର୍ଥାତ୍ ଗୋଟିଏ ବ୍ୟାଗ୍ 50 କେଜି ସାରର ବଜାର ମୂଲ୍ୟ 2400 ଟଙ୍କା ରହିଥିବା ବେଳେ ସରକାରୀ ସବସିଡି ଯୋଗୁଁ ଏହା 1200 ଟଙ୍କାରେ ଉପଲବ୍ଧ ହେବ। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ସାରର ଦାମକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ସେଠାରେ ସେ କହିଥିଲେ କି ସାରା ବିଶ୍ୱରେ ଡିଏପିର ଦାମ ବଢୁଥିଲେ ବି ଭାରତୀୟ ଚାଷୀମାନଙ୍କୁ ସେହି ପୁରୁଣା ଦାମରେ ଡିଏପି ଯୋଗାଇ ଦିଆଯିବ। କହି ରଖୁଛି କି ଗତବର୍ଷ ବଜାରରେ ଡିଏପି ବ୍ୟାଗ୍ ପ୍ରତି 1700 ଟଙ୍କା ରହିଥିବା ବେଳେ ସରକାର ଏହାପରେ 500 ଟଙ୍କା ସବସିଡି ପ୍ରଦାନ କରୁଥିଲେ। ଫଳରେ ଚାଷୀ ଭାଇମାନେ 1200 ଟଙ୍କାରେ ଡିଏପି ବ୍ୟାଗ୍ ପାଇପାରୁଥିଲେ। ହେଲେ ଚଳିତ ବର୍ଷ ଡିଏପି ଖୋଲା ବଜାରରେ 2400 ଟଙ୍କା ଓ ଯାହାକି 50 କିଲୋ ହୋଇଥିବା ବେଳେ ସରକାର ସବସିଡି ହାରକୁ 140% ବୃଦ୍ଧି କରିଛନ୍ତି। ଫଳରେ ଚାଷୀ ଭାଇମାନେ ଡିଏପି ବ୍ୟାଗ୍ ପୁରୁଣା ଦାମ ଅର୍ଥାତ୍ 1200 ଟଙ୍କାରେ ପାଇପାରିବେ। କହି ରଖୁଛୁ କି ଡିଏପି ସାରର ଦାମ ବୃଦ୍ଧିକୁ ନେଇ ବିରୋଧୀ ଦଳ କଂଗ୍ରେସ ନେତା ରଣଦୀପ ସୁରଜୱାଲା ବୁଧବାର ଦିନ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଡିଏପି ସାର ଉପରେ ହୋଇଥିବା ମୂଲ୍ୟବୃଦ୍ଧିକୁ ସରକାର ପ୍ରତ୍ୟାହାର କରିନିଅନ୍ତୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ। ଦେଖିବା ପରବର୍ତ୍ତୀ ଖବର, 24 ପୂର୍ବରୁ ମିଳିବ ଆଶାକର୍ମୀଙ୍କୁ 10,000 ଟଙ୍କା, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 24 ତାରିଖରୁ ଆଶାକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସର୍ଭେ କରିବାର କାର୍ଯ୍ୟକ୍ରମ ରହିଥିବାରୁ ତା ପୂର୍ବରୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏହି ଅର୍ଥକୁ ଆଶାକର୍ମୀମାନେ ନିଜ ହିସାବରେ ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଆଧାରରେ ଆଶାକର୍ମୀମାନଙ୍କୁ ଏହି 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଆଜି ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖି ଆଶା କର୍ମୀମାନଙ୍କୁ ଏକକାଳୀନ ସହାୟତା ବାବଦରେ 10,000 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବସ୍ତିରେ ସୁଚାରୁ ରୂପେ କୋଭିଡ ପରିଚାଳନା ଓ ଅଣ କୋଭିଡ ଜନିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଏହା ଆଶାକର୍ମୀମାନଙ୍କୁ ପ୍ରୋତ୍ସାହିତ କରିବ। ଦେଖିବା ପରବର୍ତ୍ତୀ ଖବର, କମୁଛି ସଂକ୍ରମଣ। 24 ଘଣ୍ଟାରେ ଦେଶରେ 2,76,000ରୁ ଅଧିକ ପଜିଟିଭ, 3874 ମୃତ। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି, କିନ୍ତୁ 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,76,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3874 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 2,76,070 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 3800 ଟପିଛି। 24 ଘଣ୍ଟା ମଧ୍ୟରେ 3874 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 2,57,72,400ରେ ପହଞ୍ଚିଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 2,87,122ରେ ପହଞ୍ଚିଛି। ତେବେ ସମୁଦାୟ ଆରୋଗ୍ୟ ସଂଖ୍ୟା 2,23,55,440ରେ ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 31,29,878। ଦେଖିବା ପରବର୍ତ୍ତୀ ଖବର, 11,000 ଉପରେ କରୋନା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ ବାହାରିଲେ 11,498 ପଜିଟିଭ।
ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 11,498 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,55,899ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6439 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 5059 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 867 ଜଣ, ବାଲେଶ୍ୱର ଜିଲ୍ଲାରୁ 524 ଜଣ, ବରଗଡ଼ ଜିଲ୍ଲାରୁ 395 ଜଣ, ଭଦ୍ରକ ଜିଲ୍ଲାରୁ 134 ଜଣ, ବଲାଙ୍ଗୀର ଜିଲ୍ଲାରୁ 294 ଜଣ, ବୌଦ୍ଧ ଜିଲ୍ଲାରୁ 313 ଜଣ, କଟକ ଜିଲ୍ଲାରୁ 1107 ଜଣ, ଦେବଗଡ଼ ଜିଲ୍ଲାରୁ 114 ଜଣ, ଢେଙ୍କାନାଳ ଜିଲ୍ଲାରୁ 200।